ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଅତି ସହଜରେ ଆଉ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିବା ଢାବା ଷ୍ଟାଇଲ୍ ମଟର ପନିର। ବ୍ୟାଚଲରମାନଙ୍କ ପାଇଁ ତଥା ନ୍ୟୁଲି ମ୍ୟାରେଡ଼୍ ଗର୍ଲସମାନଙ୍କ ପାଇଁ ପରଫେକ୍ଟ ରେସିପି। ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଡିନରରେ ଝଟପଟ କରିବା ପାଇଁ ମଧ୍ୟ ପରଫେକ୍ଟ ଅଟେ। ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗେ। ଫ୍ରାଏଡ଼୍ ରାଇସ୍, ଜିରା ରାଇସ୍ ଏସବୁ ସହିତ ତା'ର କମ୍ବିନେସନ୍ ବି ବହୁତ ବଢ଼ିଆ। ପିଲା ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ପ୍ରଥମେ 200 ଗ୍ରାମ ପନିର ନେଇଛି। ତାକୁ ଏହିପରି ଭାବରେ ପତଳା ପତଳା କାଟି ନେବା। ତାପରେ ତାକୁ ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ନେବା। ପନିରକୁ ମୁଁ ଏଇଠି ବହୁତ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାହେଲେ ତାକୁ ଫ୍ରାଏ କରିବା ବି ଆବଶ୍ୟକ ପଡ଼ିବନି ଆଉ ସଫ୍ଟ ବି ରହିବ। ବର୍ତ୍ତମାନ ସବୁତକ ପନିରକୁ ଆମେ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ରେଡ଼ି ହେଇଗଲା ଆମର ପନିର ସବୁ। ଏଇଠି ମୁଁ 2ଟି ଟମାଟୋ କାଟି ରଖିଛି, ଗୋଟିଏ ବଡ଼ ପିଆଜକୁ ଛୋଟ ଛୋଟ କାଟି ରଖିଛି, 2ଟି କଞ୍ଚା ଲଙ୍କାକୁ କାଟି ରଖିଛି, ହାଫ୍ କପ୍ ଗ୍ରୀନ୍ ମଟର ନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ଛେଚି କରି ନେଇଛି। ଟମାଟୋ ଦୁଇଟିକୁ ଆମେ ଗ୍ରାଇଣ୍ଡ କରି ପେଷ୍ଟ କରିଦେବା। ବର୍ତ୍ତମାନ କରେଇ ଗରମ କରି ସେଇଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ ଯଦି ଚାହିଁବେ ବଟର୍ ବି ମିକ୍ସ କରିପାରିବେ, ଘିଅରେ ବି କରିପାରିବେ। ବର୍ତ୍ତମାନ ସେଇଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଜିରା ଫୁଟି ଆସିଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରଖିଲେ ତରକାରୀର ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ହାଇ ଫ୍ଲେମ୍ରେ ପିଆଜକୁ ଆମେ ଭାଜି ନେବା। 2ଟି ତେଜପତ୍ର ପକାଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। ଏବେ ଦେଖନ୍ତୁ ଟିକେ ଟିକେ ଲାଲ ହେଇ ଆସିଲାଣି। କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ବର୍ତ୍ତମାନ ଛେଚି ରଖିଥିବା ଅଦା ରସୁଣକୁ ମଧ୍ୟ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଗଲା। ବର୍ତ୍ତମାନ ଗ୍ରୀନ୍ ମଟରକୁ ପକାଇଦେବା। ତାକୁ ଗୋଟେ ମିନିଟ୍ ଭାଜି ନେବା। କଭର୍ କରି କରି ଭାଜି ନେବା, ତାହେଲେ ମଟର ବି ସିଝିଯିବ। ଏବେ ଆମେ ଧନିଆ ପାଉଡ଼ର 1.5 ଚାମଚ ଦେଇଦେବା। ଛୋଟ ଚାମଚରେ ମୁଁ 1.5 ଚାମଚ ଦେଇଛି। ଏବେ କରି ପାଉଡ଼ର ମଧ୍ୟ ସେହିପରି 1.5 ଚାମଚ ଦେଇଦେବା। ଯେକୌଣସି କରି ପାଉଡ଼ର ଆପଣମାନେ ନେଇପାରିବେ। କିଚେନ୍ କିଙ୍ଗ ମସଲା ହେଉ, ମିଟ୍ ମସଲା ହେଉ, MDH କରି ପାଉଡ଼ର ହେଉ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ସେଥିରେ ଦେଇଦେବା। କାଶ୍ମୀର ମିର୍ଚ ପାଉଡ଼ର ରଖିଥିଲେ ଟିକେ ବେଶୀ ପକାଇ ପାରନ୍ତି। ଅଳ୍ପ ଟିକେ ଟିକେ ପାଣି ଦେଇ ଆମେ ତାକୁ କଷି ନେବା। ପାଉଡ଼ର ମସଲା ଗୁଡ଼ିକ ପୋଡ଼ିଯିବ, ସେଥିପାଇଁ ଟିକେ ଟିକେ ପାଣି ଦେଇଦେବା। ଭଲ ଭାବରେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋର ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟକୁ ପକାଇ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା।
ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଟମାଟୋ ପେଷ୍ଟ ଭଲ ଭାବରେ ଫ୍ରାଏ ହେବା ଯାଏଁ ଆମେ ତାକୁ କଷିବା। ଏଇଠି ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଚିନି ମଧ୍ୟ ଦେଇଦେଲି। ଗୋଟେ ଟେବୁଲ୍ ସ୍ପୁନ୍ କସୁରୀ ମେଥି ଦେଇଦେଇଛି। ବହୁତ ବଢ଼ିଆ ସ୍ମେଲ୍ ଆସିବ। ହାଫ୍ ଚାମଚରୁ ଟିକେ ବେଶୀ ଗରମ ମସଲା ମଧ୍ୟ ଦେଇଦେଲି। ସବୁ ମସଲା ପାଉଡ଼ର ପ୍ରାୟ ଏକା ସହିତ ଦେଇଦେଲି। ବର୍ତ୍ତମାନ ତାକୁ ଅଳ୍ପ ସମୟ ଭାଜି ନେଇ ସେଥିରେ ପାଣି ଦେବା। ଭଲ ଭାବରେ ଭାଜି ହେଇଗଲେ ବାସ୍ନା ବି ଆସିଯିବ। ବର୍ତ୍ତମାନ ସେଥିରେ କାଟି ରଖିଥିବା ପନିରକୁ ଦେଇଦେବା। ପନିରକୁ କିଛି ଫ୍ରାଏ କରିବା ଆବଶ୍ୟକ ନାହିଁ, ତାକୁ ସେଇଭଳି ଭାବରେ ପକାଇଦେବା। ତାକୁ ମଧ୍ୟ କିଛି ସମୟ କଷି ନେବା, ଯେପରିକି ମସଲାର ବାସ୍ନା ତା ଦେହରେ ଆସିଯିବ। ପନିର ପାଇଁ ଆଉ ଟିକିଏ ଲୁଣ ବି ପକାଇଦେବା। ତାକୁ ଭଲ ଭାବରେ କଷି ନେବା। ଗୋଟିଏ ମିନିଟ୍ ଖଣ୍ଡେ ଆମେ ତାକୁ କଷି ନେବା। ଭଲରେ ବାସ୍ନା ବାହାରି ଆସିଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଆପଣ ନିଜ ଇଚ୍ଛା ଅନୁସାରେ ଦେବେ। ମୁଁ ଏଇଠି କମ୍ ପାଣି ଦେଇଛି। ଯଦି ବେଶୀ ଗ୍ରେଭି ରଖିବାକୁ ଚାହିଁବେ, ତାହେଲେ ଆଉ ଟିକେ ଅଧିକା ପାଣି ବି ଦେଇପାରିବେ। ବର୍ତ୍ତମାନ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟି ଆସିଲେ ଆମେ ତାକୁ ମିକ୍ସ କରିଦେବା। ପନିର ପିସ୍ ଗୁଡ଼ିକ କଞ୍ଚା ରହିଛି, ସେଥିପାଇଁ ବେଶୀ ବି ଫୁଟେଇବା ଆବଶ୍ୟକ ନାହିଁ। ଅଳ୍ପ ସମୟ ଫୁଟିଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମଟର ପନିର। ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଘରେ ଯେତେବେଳେ ଗେଷ୍ଟ ଆସୁଛନ୍ତି ବା କିଛି କରିବାକୁ ପ୍ରସ୍ତୁତ କରିବାକୁ ସମୟ ନାହିଁ, ସେତେବେଳେ ଝଟପଟ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଦେଖିବେ ବହୁତ ଟେଷ୍ଟି ଲାଗିବ। ପିଲାମାନେ ବି ବହୁତ ଭଲ ପାଇବେ ଖାଇବାକୁ। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।